ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ବିଳମ୍ବିତ ରାତିରେ ଦୁଇଟି ଘରୁ ଚୋରି ହୋଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଟାଇଁଶିରା ଗ୍ରାମରେ ଦୁଇଟି ଘରୁ ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ସୂଚନା ଅନୁଯାୟୀ, ବାଇଧର ସାହୁଙ୍କ ଘରୁ ଝରକା ଗ୍ରିଲ୍ ତାଡ଼ି ସୁନା କାନଫୁଲ ଓ ରୂପା ପାଉଁଜି ନେଇଯାଇଥିବା ବେଳେ ନିକଟସ୍ଥ ଶାରଦା ମହାନ୍ତ ନାମକ ଜଣେ ଶିକ୍ଷୟିତ୍ରୀଙ୍କ ଘର ନଥିବା ବେଳେ ଝରକା ଗ୍ରିଲ୍ ତଡ଼ା ସହ ଜିନିଷଗୁଡ଼ିକ ଏପଟ ସେପଟ ପଡ଼ିଥିବା ଦେଖିବାକୁ ମିଳିଛି। ପାଟଣା ଅଞ୍ଚଳରେ ଏହିଭଳି ବାରମ୍ବାର ଘଟଣା ହେଉଥିଲେ ମଧ୍ୟ ପୋଲିସର ହାତ ଖାଲି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନେ ଧରାପଡ଼ିନାହାନ୍ତି। ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।